ମହାନଦୀ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ସାତକୋଶିଆରେ ଶେଷ ହେଲା କୁମ୍ଭୀର ଗଣନା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧୀନସ୍ଥ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର 19ଟି କୁମ୍ଭୀର ରହିଛନ୍ତି। ସେଥିମଧ୍ୟରୁ ଘଡ଼ିଆଳ ବୟସ୍କ ତିନିଟି, ଶାବକ ଆଠଟି ଓ ଗୋମୁଆ କୁମ୍ଭୀର ବୟସ୍କ ପାଞ୍ଚଟି, ଶାବକ ତିନିଟି ଗଣନା କରାଯାଇଛି। କୁମ୍ଭୀର ଗଣନାରେ ବନ ବିଭାଗର ମୋଟ ତିନି ଟିମ୍ ନିୟୋଜିତ ହୋଇଥିଲେ ବୋଲି ବନ୍ୟାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ପକ୍ଷରୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ। ବନ୍ୟାଞ୍ଚଳ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇ ମଟର ବୋଟ ପରିବର୍ତ୍ତେ ମାଛ ଧରା ଡଙ୍ଗାରେ ନଦୀ ଭିତରେ ଉନ୍ନତମାନର କ୍ୟାମେରା, ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କୁମ୍ଭୀର ଗଣନା କରାଯାଇଛି। ମହାନଦୀର ସାତକୋଶିଆ ଗଣ୍ଡରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଗତ ବର୍ଷ 2024 ମସିହାରେ 35 ଗୋଟି କୁମ୍ଭୀର ଅଣ୍ଡାରୁ ସୁସ୍ଥ ଶାବକ ଜନ୍ମ ନେଇଥିଲେ। ବର୍ଷା ଋତୁ ପୂର୍ବରୁ କୁମ୍ଭୀର ଶାବକ ଅଣ୍ଡାରୁ ଜନ୍ମ ନେଇଥିବାରୁ ନଦୀ ବନ୍ୟାରେ କିଛି ଶାବକ ପ୍ରତିବର୍ଷ ଅନ୍ୟତ୍ର ଚାଲି ଯାଇଥାନ୍ତି। ଶେଷରେ ପ୍ରତିବର୍ଷ ଶୀତ ଦିନେ ଅବଶିଷ୍ଟାଂଶ କୁମ୍ଭୀରଙ୍କ ବଂଶ ରକ୍ଷା ନେଇ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେଉଛି। ତେଣୁ ପ୍ରତିବର୍ଷ ଏଭଳି ଗଣ୍ଡରେ ଏଭଳି କୁମ୍ଭୀର ସଂଖ୍ୟା ହ୍ରାସ, କୁମ୍ଭୀର ବଂଶ ବୃଦ୍ଧି ନ ଘଟିବା ସହ ବନ୍ୟ ବିଭାଗ ପକ୍ଷରୁ ବଂଶ ବୃଦ୍ଧି ପାଇଁ ନିଆଯାଉଥିବା ସମସ୍ତ ଯୋଜନା ଫେଲ୍ ମାରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୁମ୍ଭୀରକୁ ସୁରକ୍ଷା ଯୋଗାଇବାରେ ଫେଲ୍ ମାରିଛି ବିଭାଗ। କେବଳ ପ୍ରତିବର୍ଷ କୁମ୍ଭୀର ଗଣନା କରି ଚୁପ୍ ବସିଛି ବନ ବିଭାଗ। ତେଣୁ ଚଳିତ ବର୍ଷ କୁସଙ୍ଗ ମହାନଦୀ ବନ୍ୟା ଅଞ୍ଚଳରେ 19କୁ କମିଛି କୁମ୍ଭୀର ସଂଖ୍ୟା। ଅନ୍ୟପଟେ ଚଳିତ ବର୍ଷ 3 ଦିନ ଧରି କୁମ୍ଭୀର ଗଣନା କରାଯାଇଥିବା ବେଳେ ମୋଟ 19ଟି କୁମ୍ଭୀର ଠାବ ହୋଇଛନ୍ତି। ଘଡ଼ିଆଳ ବୟସ୍କ ତିନିଟି, ଶାବକ ଆଠଟି ଓ ଗୋମୁଆ କୁମ୍ଭୀର ବୟସ୍କ ପାଞ୍ଚଟି, ଶାବକଟି ଗଣନା କରାଯାଇଥିବା ରେଞ୍ଜ ଅଧିକାରୀ ସଂସାର ବର୍ଗିଆ ସୂଚନା ଦେଇଛନ୍ତି। ସେପଟେ ପ୍ରତିବର୍ଷ କୁମ୍ଭୀର ସଂଖ୍ୟା କମିବା ଯାହା ପରିବେଶବିତ ଓ ବନ ବିଭାଗକୁ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।